ଶିଖାଙ୍କୁ ମୁଁ ଏବେ ମୋ ଗୋଡ଼ରେ ମେଡ଼ିସିନ ଲଗାଇବା କଥା କେମିତି କହିବି? ନା ନା, ଥାଉ, ମୁଁ ତାଙ୍କୁ କହିବିନି। ଆଉ ସେମିତିରେ ବି ମୋର ତ କିଛି ବି ହେଇନି।
ଇଏ ଶୋଇପଡ଼ିବା ପରେ ମୁଁ ବ୍ୟାଗ୍ ସିଲେଇ କରିଦେବି। ସକାଳୁ ବୋଉ ଏ ବ୍ୟାଗ୍ ଦେଖି ଖୁସି ହେଇଯିବେ। ଇଏ ବି ଏକଥା ଜାଣିଲେ ବହୁତ ଖୁସି ହେଇଯିବେ। ଆଜି ତାଙ୍କ ସହ ଆଉ କଥା ହେବିନି। ସେ ଜଲ୍ଦି ନ ଶୋଇଲେ ମୁଁ ସିଲେଇ ବି କରିପାରିବିନି। ହଁ, ମୋତେ ଜୋରରେ ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି?
ହଁ, ଶୋଇପଡ଼, ମୁଁ ଲାଇଟ୍ ବନ୍ଦ କରିଦେଉଛି।
ଏମାନେ କପି କରି କରି ଡାକ୍ତରୀ ପାସ୍ କରିଛନ୍ତି, ବୁଝିଲ? ଦେଖୁନ, ରିପୋର୍ଟରେ ସେମିତି କିଛି ଲେଖିନାହାନ୍ତି। ତାମାନେ ମୋର କ'ଣ କିଛି ହେଇନି? ମୋର ତ ଏପର୍ଯ୍ୟନ୍ତ ପେଟ ଜଳାପୋଡ଼ା ହେଉଛି, ଛାତି କେଞ୍ଚି କେଞ୍ଚି ହେଇଯାଉଛି, ହାତ ଗୋଡ଼ ଦରଜ ବିନ୍ଧା ଛିଟିକା ହେଉଛି। ଶିଖା କୁଆଡ଼େ ଗଲା? ସିଏ ରିପୋର୍ଟ ଦେଖିଲେ କହିପାରିବ ଡାକ୍ତର ଏଥିରେ କ'ଣ ଲେଖିଛନ୍ତି। ମୋ ଦେହ ଏତେ ଖରାପ ହେଇଛି, ହେଲେ କାହାରି ବି ମୋ ପାଇଁ ଟିକେ ଚିନ୍ତା ନାହିଁ।
ଆରେ ପ୍ରୟାସ, ସେ ରବି ଦୋକାନରୁ 2 କେଜି ଆମ୍ବ ନେଇ ଆସିଲୁ। ର ବେଗ୍ ନେ। ସୁନିତା, କାଲି ଯେଉଁ ବେଗ୍ଟା ସିଲେଇ କରିବାକୁ ଦେଇଥିଲି, କରିଦେଇଛୁ? ଆଣିଲୁ।
ମଲା ମଣିଷ, ମୁଁ ତ ସେ ବ୍ୟାଗ୍ ସିଲେଇ କରିନି।
ଆରେ କ'ଣ ହେଲା? ମୋ କଥା ତତେ ଶୁଭୁଛି ନା ନାଇଁ? ସିଲେଇ କରିଛୁ ତ?
କଥା କ'ଣ କି ବୋଉ, ଏବେ ତ ମାତ୍ର 2 କିଲୋ ଆମ୍ବ ଆସିବ, ସେଇଟା ଆପଣଙ୍କ ପୁଅ ହାତରେ ଧରିକି ନେଇ ଆସିବେ, ବ୍ୟାଗ୍ କ'ଣ ଦରକାର?
ମୁଁ ଜାଣିଛି ତୁ ସିଲେଇ କରିନଥିବୁ, ହେଲେ ଏଇଟା ତ ନୂଆ କଥା ନୁହଁ ନା। ଆଜି ପର୍ଯ୍ୟନ୍ତ ଗୋଟେ ଥର କହିଲା ପରେ ତୁ କୋଉ କାମ କରିଛୁ? କାଲି ତ ଭାରି ଫୁଟାଣି ମାରି କହୁଥିଲୁ, ବୋଉ ଆପଣଙ୍କର ଏତେ କଷ୍ଟ କରିବା ଦରକାର ନାହିଁ, ମୁଁ ବେଗଟା ସିଲେଇ କରିଦେଉଛି। ପ୍ରୟାସ, ଯା ତୁ କାଗଜ ଠୁଙ୍ଗାରେ ଆମ୍ବ ଆଣିବୁ। ତୋ ସ୍ତ୍ରୀ ତ ସିଲେଇ କରିନି, ମୁଁ କ'ଣ କରିବି? ସୁନିତା, ତୁ ସେ ବେଗ ଆଉ ଛୁଞ୍ଚି ସୂତା ବାକ୍ସ ଆଣେ, ମୁଁ ଏବେ ହିଁ ତାକୁ ସିଲେଇ କରିବି।
ଚିରା ବ୍ୟାଗଟା ଏଇଠି ରଖିଥିଲି, କୁଆଡ଼େ ଗଲା ସେଇଟା? ମୋର ଭଲସେ ମନେ ଅଛି, ମୁଁ ଏଇଠି ସେ ବ୍ୟାଗ ରଖିଥିଲି। ହଁ। ଏ ବିନ୍ଦୁ, କାଲି ମୁଁ ତୋ ସାମ୍ନାରେ ସେଠି ବ୍ୟାଗ ରଖିଥିଲି ନା?
ମୋ ସାମ୍ନାରେ କେତେବେଳେ? ମୁଁ ତ କାହିଁ ଜାଣିନି।
ଏଇ ବିନ୍ଦୁ, ଜମା ମିଛ କହନା କହୁଛି, ତୁ ହିଁ ସେ ବ୍ୟାଗ ନେଇଛୁ। କୋଉଠି ରଖିଛୁ କହ।
ଏଇ, ତୁ ତାକୁ କାଇଁ ନାଲି ଆଖି ଦେଖାଉଛୁ? ହାଁ, ସିଏ କ'ଣ କେବେ ତୋ ସାଙ୍ଗେ ଥଟ୍ଟା କରେ ଯେ ଆଜି ବେଗ ଲୁଚେଇକି ତୋ ସାଙ୍ଗେ ସେ ଥଟ୍ଟା କରିବ? ନିଜେ ମନେ ପକା କୋଉଠି ରଖିଛୁ। ଅଯଥାରେ କାହାକୁ ଦୋଷ ଦେବା ଠିକ ନୁହଁ। ହଁ, ସେ ଫ୍ରିଜଟାକୁ ଦେଖ, ସେ ବରଫ ବାକ୍ସ ଗୁଡ଼ା ଆଗ ଦେଖ, ବୁଝିଲୁ ନା? ବେଗଟାକୁ ବହୁତ ଗରମ ହେଇଥିବ ତ କାଳେ ତା ଭିତରେ ପଶି ଯାଇଥିବ। ସେଟା ବେଗ ରଖିବା ଜାଗା ତ ସେଇଠି ଖୋଜୁଛୁ। ତୋତେ ଯେ ମୁଁ କ'ଣ କହିବି ନା, ମୁଁ ନିଜେ ଜାଣିପାରୁନି। କୋଉଠୁ ଜୁଟୁଛନ୍ତି ସମସ୍ତେ କେ ଜାଣେ। ଛି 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 ଛି। ଆରେ କାଲି ତତେ ମୁଁ ବେଗଟା ଦେଲି, ଆଜି ଉଭାନ ହେଇଗଲା। ହାଁ,
ହଁ, ଏବେ ଯାଇକି ଏଇଟା ଠିକ୍ ଦେଖାଗଲା। ଏଥିରେ ବେଶୀ ଜିନିଷ ଭର୍ତ୍ତି ହେଇଗଲେ ପୁଣି ସିଲେଇ ଫିଟିଯିବନି ତ? ନା ନା, ସିଲେଇ କାହିଁ ଫିଟିବ? ବୋଉ ତ ଯେମିତି ସିଲେଇ କରୁଥିଲେ, ତାଙ୍କୁ ଦେଖିଲା ପରେ ମୁଁ ବି ତ ଠିକ୍ ସେମିତି ହିଁ ସିଲେଇ କରିଛି, ଜମା ବି ଫିଟିବନି। ବୋଉ ୟାକୁ ଦେଖିଲେ ଖୁସି ହେଇଯିବେ, ହୁଏତ ସେ ଥରେ ହସି ବି ପାରନ୍ତି। ହଁ, ଏ ମେଡ଼ିସିନ ଏଠି କାହିଁକି ରଖାହେଇଛି?
ଆରେ ଇଏ କ'ଣ, ତୁ ଏପର୍ଯ୍ୟନ୍ତ ଗୋଡ଼ରେ ଔଷଧ ଲଗେଇନୁ?
ଦରକାର ପଡ଼ିଲାନି ବୋଉ, ସେ ଭଲ ହେଇଯାଇଛି।
ହଁ, କେତେ ଭଲ ହେଇଛି ମୁଁ ତ ତାକୁ ଦେଖୁଛି ନା। ଆରେ ତୁ ସମସ୍ତଙ୍କ ପାଇଁ ଚିନ୍ତା କରିବୁ, ହେଲେ ତୋ ପାଇଁ ଚିନ୍ତା କରିବାକୁ ଏ ଘରେ କେହି ନାହାନ୍ତି। ଠିକ ଅଛି, ଏଇଆଇ ଯଦି ତୋର ଭାଗ୍ୟ, ତାହେଲେ ନିଜ ଗୋଡ଼ରେ ତୁ ନିଜେ କାହିଁ ଔଷଧ ଲଗେଇଲୁନି? ଆଁ,
ବୋଉ, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ?
ମୋ ପରେ ଯିଏ ତୋର ବେଶୀ ଚିନ୍ତା କରିବା କଥା, ସେ ଏପର୍ଯ୍ୟନ୍ତ ଖଣ୍ଡିଆ ହେଇଛି ବୋଲି ଦେଖିନଥିବ। ମୁଁ ଚିନ୍ତା କରିବିନି ତ କିଏ କରିବ? ଆରେ ମୁଁ ପରା ତୋର ବୋଉ, ମୁଁ କେମିତି ଚିନ୍ତା କରିବିନି?
ବୋଉ, ଏଥିରେ ଶିଖାଙ୍କର କିଛି ବି ଭୁଲ ନାହିଁ। କଥା କ'ଣ କି, ଏ ଖଣ୍ଡିଆ ବିଷୟରେ ମୁଁ ତାଙ୍କୁ କିଛି ବି କହିନି।
ଆରେ ତୁ କ'ଣ ବିନ୍ଦୁକୁ କହିଥିଲୁ? ହେଲେ ବିନ୍ଦୁ ଆଗ କେମିତି ଦେଖି ପକେଇଲା? ସେ ତ ଏ ଘରର କାମ କରିବା ପିଲା, ତୋର ଭଲ ମନ୍ଦ ବୁଝିବା ପାଇଁ ତାର କ'ଣ ଦାୟିତ୍ୱ ରହିବା ଦରକାର? ଆଉ ଯାହାର ଦାୟିତ୍ୱ ରହିବା ଦରକାର ସେ ତ କିଛି ଦେଖୁନି। ଯୋଉ ସ୍ତ୍ରୀ ପାଇଁ ତୁ ଏତେ କିଛି କରୁଛୁ, ତାର କ'ଣ ତୋ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ଏଇଆ ତାର କର୍ତ୍ତବ୍ୟ, ଏଇଆ ତାର ଦାୟିତ୍ୱ। ସ୍ୱାମୀର କଷ୍ଟ ତାକୁ ଦେଖାଯିବ କେମିତି? ସ୍ୱାମୀ ପ୍ରତି ଦରଦ ଥିଲେ ତ। ସ୍ୱାମୀର କଷ୍ଟ ବୁଝିବା ପାଇଁ ଭଲ ବୁଦ୍ଧି ଦରକାର ପଡ଼େନି, ଭଲ ମନଟା ଦରକାର। ଠାକୁରେ ତାକୁ ପୁଳାଏ ବୁଦ୍ଧି ଦେଇଛନ୍ତି, ହେଲେ ମନ ଘରଟା ପୁରା ଶୂନ।
ଏଥିରେ ଶିଖାଙ୍କର କ'ଣ ଭୁଲ ରହିଛି ବୋଉ? ତୁ ତାଙ୍କ ଉପରେ ରାଗୁଛୁ ବୋଲି ଏମିତି କଥା କହୁଛୁ।
ମୁଁ ତା ଉପରେ ରାଗିଛି ବୋଲି ତତେ କାହିଁ ଲାଗିଲା? ମୁଁ ତା ଉପରେ ରାଗିନି।
ଗୋଟେ କଥା ଶୁଣ, ସେ ତୋ ସ୍ତ୍ରୀ, ତା ହାତ ଧରି ତାକୁ ଜୀବନ ସାଥୀ କରି ତୁ ତାକୁ ଏ ଘରକୁ ଆଣିଛୁ। ହେଲେ ସେଇଭଳିଆ ଝିଅ ସାଙ୍ଗରେ ତୁ ଜୀବନ ସାରା ରହିବୁ କେମିତି? ଯିଏ ତୋ ମନ କଥା ବୁଝିପାରୁନି ତାକୁ ତୁ ଭଲ ପାଇବୁ କେମିତି? ତୋ ପ୍ରତି ତା ମନରେ ଦରଦ ହିଁ ନାହିଁ। ଯୋଉ ସ୍ତ୍ରୀ ତା ସ୍ୱାମୀ ଦେହରେ ହେଇଥିବା ଏତେ ବଡ଼ ଖଣ୍ଡିଆଟା ଦେଖିପାରୁନି, ତା ମନର କଷ୍ଟ କେମିତି ଦେଖିବ? ସମ୍ପର୍କ ଗଣ୍ଠିଟା ମନ ଭିତରେ ପଡ଼ିଥିଲେ ସବୁ ଆପେ ଆପେ ଜଣା ପଡ଼ିଯାଏ, ହେଲେ ଏ ଝିଅର ତ ମନ ହିଁ ନାହିଁ। ଛାଡ଼, ଏଇ ସବୁ ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ।